ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବ୍ଲାଉଜ୍ ଷ୍ଟିଚ୍ କରିବା। ଅଲରେଡ଼ି ମୁଁ କଟିଂ କରିସାରିଛି। ଏଇଟା ହେଉଛି ମୋର ଗୋଟେ ପାଟ ଶାଢ଼ୀର ବ୍ଲାଉଜଟା। ଚାଲନ୍ତୁ ଆଜି ଷ୍ଟିଚ୍ କରିବା ବ୍ଲାଉଜ୍। ଏଇଟା ହେଉଛି ହାତ କଟିଂଟା। ମୁଁ ଫୁଲ୍ ସ୍ଲିଭ୍ କରିଛି, ଫୁଲ୍ ହାତ ବ୍ଲାଉଜ୍। ଏଇଟା ହେଲା ହାତ କଟିଂ ଦୁଇଟା, ତା ସହିତ ତା ମାପର ଅସ୍ତ୍ର। କାରଣ ଅସ୍ତ୍ର ନଦେଲେ ଆ ଭିତରେ ଯେଉଁଗୁଡ଼ା ସବୁ ଅଛି ଏଇଗୁଡ଼ା ଚୁଡ଼ି ଫୁଡ଼ି ବାଜିକି ବାହାରି ଯିବାର ସମ୍ଭାବନା ଅଛି। ସେଥିପାଇଁ ଭିତରେ ଅସ୍ତ୍ର ଦେବାକୁ ପଡ଼ିବ। ଏଠି ଅସ୍ତ୍ର 2 ପିସ୍ ବି କାଟି ଦେଇଛି। ଏଇଟା ହେଲା ଆମର ହାତ। ତାପରେ ବଡି ଚାଲନ୍ତୁ ଦେଖିବା। ବଡି ତ ଆପଣମାନେ ଜାଣିଛନ୍ତି, ମୁଁ କେବେ ହେଲେ ବେକ କାଟେନି, ନର୍ମାଲ୍ ଖାଲି ଏମିତି କାଟିକି ଛାଡ଼ିଦିଏ। ଆଉ ସିଲେଇ କଲା ଟାଇମ୍ରେ ମୁଁ ସାଙ୍ଗେ ସାଙ୍ଗେ ଡ୍ର କରେ, ସାଙ୍ଗେ ସାଙ୍ଗେ ବେକ ଡିଜାଇନ୍ ବନାଏ। ମାନେ ଏମିତି କଲେ ବି ବେକଟା ବହୁତ ସୁନ୍ଦର ବନେ, ବହୁତ ଫିନିସିଂ ହେଇକି ବନେ। ଆଗରୁ କାଟିଦେଲେ ଏତେ ଫିନିସିଂ ବନେନି, ଆଉ ପଛରେ ଚାହିଁଲେ ବି ଆମର ମନ ଅନୁସାରେ ଆମେ ଡିଜାଇନ୍ ବି ଚେଞ୍ଜ କରିପାରିବା। ସେଥିପାଇଁ ମୁଁ ଏମିତି ସବୁବେଳେ କାଟିକି ରଖିଦିଏ ବ୍ଲାଉଜ୍ ଗୁଡ଼ା ଆଗ ପଛ, ଯେମିତି କରିବେ ଡିଜାଇନ୍ କରିବା। ଏଇଟା ହେଲା ଫ୍ରଣ୍ଟଟା, ଦୁଇଟାଙ୍କ ସମାନ ଅଛି, କାରଣ ମୁଁ ହାତ ବାହାର କରିବି ବୋଲି ତା ଡିଜାଇନଟା ବାହାର କରିଦେଇଥିଲି ହାତରେ, ତ ଦୁଇଟାଙ୍କ ସମାନ ଅଛି। ଗୋଟେ ଆଗ ଆଉ ଗୋଟେ ହେଲା ପଛ। ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟିଚିଂ। ପ୍ରଥମେ ମୁଁ ଆର ବେକ ଡିଜାଇନ୍ ସବୁ ଦେଇଦେବି। ଫ୍ରଣ୍ଟର ନେକ୍ ଡିଜାଇନଟା କରିଦେବା। ମୁଁ ଏଠି 6.5 ନେକ୍ ନେଉଛି ଡେପ୍ଥଟା। ଏମିତି ବାଲା ଗୋଟେ ଡିଜାଇନ୍ ନେଲି। ଏଇଟା ହେଲା ଫ୍ରଣ୍ଟର। ଏମିତି ମୁଁ କିଛି ବି କଟିଂ କରିନି ବ୍ଲାଉଜ୍ ପିସ୍ର, କାରଣ ଆମେ ତାକୁ ଡାଇରେକ୍ଟ କଟିଂ କରିବା, ଡାଇରେକ୍ଟ ଆମେ ତାକୁ ନେକ୍ ବନେଇବା। ଦେଖନ୍ତୁ ଫ୍ରଣ୍ଟ ପାର୍ଟଟା ଯେଉଁପଟେ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ପଛପଟେ ଯେଉଁପଟେ ସିଲେଇ ହୁଏ। ତ ପଛପଟ ଏମିତି ଫ୍ରଣ୍ଟ ପାର୍ଟଟାକୁ ଆଗକୁ ରଖିବା, ଆଉ ଯେଉଁ ଅସ୍ତ୍ରଟା ଅଛି ଯେଉଁଥିରେ ଆମେ ନେକ୍ ଡିଜାଇନ୍ ଆଙ୍କିଥିବା ତାକୁ ଆମେ ଏଇ ବ୍ଲାଉଜ୍ ପିସ୍ ଉପରେ ରଖିବା। ତ ଏଇଠି ଯେଉଁ ଚକରେ ମୁଁ ମାରିଥିଲି ଚିହ୍ନ, ଏମିତି ପକେଇକି ଏମିତି ଏମିତି କରିଦେଲେ ଆମର ଆର ସାଇଡ଼୍ରେ ବି ହେଇଯିବ ମାର୍କଟା, ବେକ ଡିଜାଇନ୍। ଏଇ ଦେଖନ୍ତୁ କେମିତି ବନିଗଲା, ଝାପ୍ସା ଝାପ୍ସା ଦେଖାଯାଉଛି। ମୁଁ ତାକୁ ଏବେ ଡାର୍କ କରିଦେବି। ଏ ଦେଖନ୍ତୁ, ମୁଁ ଏଇଟା ଫ୍ରଣ୍ଟ ପାର୍ଟ ନେଇଛି ବ୍ଲାଉଜ୍ର, ଆଗପଟେ ଯେଉଁଟା ରହିବ ସେଇପଟ ପାର୍ଟରେ ଏଇ ଅସ୍ତ୍ରଟା ପକେଇଲି ହେଇ। ତାପରେ ଆମେ ତାକୁ ପିନ୍ ଅପ୍ କରିବା, କାଳେ ଖସି ନଯାଉ ବୋଲି ଠିକ୍ସେ ପିନ୍ ଅପ୍ କରିଦେବା, ତାକି ଆମେ ଯେଉଁ ସିଲେଇ କରିବା ନେକ୍ଟା ଏଇପଟେ ହିଁ ସିଲେଇ କରିବା। ତାପରେ ତାକୁ ନଉଟେଇ ଦେଲେ ଏଇଟା ଅସ୍ତ୍ରଟା ପଛପଟକୁ ପଳେଇବ। ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ବର୍ତ୍ତମାନ ଏବେ ପିନ୍ ଅପ୍ କରିବାର ପାଳି। ସାଇଜ୍ କରିକି ରଖିବା, କାନ୍ଧକୁ କାନ୍ଧ ମିଶେଇବା। ଏଇଠି ଦେଖନ୍ତୁ ପିନ୍, ମୁଁ ଏମିତି ଟାଇପ୍ର ପିନ୍ ରଖିଛି। ଏଇଠି କାନ୍ଧରେ ପିନ୍ ଅପ୍ କରିଦେବି, ଏପଟ କାନ୍ଧରେ ଗୋଟେ ପିନ୍ ଅପ୍ କରିଦେବି,
ଦେଖିକି
ତାପରେ ପିନ୍ ଅପ୍ କରିଦେବି। ପିନ୍ ଅପ୍ କଲେ ଆମର ଆଉ ଠିକ୍ ସାଇଜ୍ରେ ବନିବ, ଆଉ ଖସିବନି ବ୍ଲାଉଜଟା, ଅସ୍ତ୍ରଟା ଆଉ ଖସିବନି। ଏମିତି ସବୁଆଡ଼େ ପିନ୍ ଅପ୍ କରିଦେଲି। ଏବେ ଚାଲନ୍ତୁ ଟିକେ ଡାର୍କ କରିଦେବା, ଯେଉଁ ନେକ୍ ଡିଜାଇନଟା ଆମେ କରିଛେ ତାକୁ ଆଉ ଟିକେ ଡାର୍କ କରିଦେବା, ତାକି ଆମକୁ ସିଲେଇ କରିବାକୁ ବି ସହଜ ହେବ। ବାବା ଲେଖିଯା ରେ। ଏଇଟା ହେଇଗଲା ଫ୍ରଣ୍ଟ ପାର୍ଟ, ଏଇଟାକୁ ଆମେ ଏବେ ସିଲେଇ କରିବା। ତାପରେ ଟିକେ ବ୍ୟାକ୍ ପାର୍ଟଟା ବି ସେମିତି କରିଦେବା। ଏଇଟା ଗୋଟେ ସରିଗଲେ ଗୋଟେ ଟେନସନ୍ ଯିବ, ତାପରେ ଆମେ ସିଲେଇରେ ବସିଯିବା। ମୁଁ ସେଥିପାଇଁ ଆଟ୍ ଏ ଟାଇମ୍ କେବେ ହେଲେ କଟିଂ କଲାବେଳେ ବେକ ଫେକ କାଟେନି, ବାସ୍ ଅସ୍ତ୍ରରେ ଏମିତି ଚିହ୍ନ ଦେଇ ଦେଇକି ରଖିଦିଏ, ତାକି ଆମକୁ ସୁବିଧା ହେବ ପଛରେ ସିଲେଇ କଲାବେଳେ ବହୁତ ଫିନିସିଂ ହେଇକି ବାହାରେ। ଏମିତି ଆମେ ଯଦି ବେକ କାଟିକି ସାଙ୍ଗେ ସାଙ୍ଗେ ସିଲେଇ କରୁଛନ୍ତି ତ।
ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି, କେତେ ଇଜି ଆଉ କେତେ ଫିନିସିଂ ବି ହେଉଛି। ଏମିତି କଳସ ଡିଜାଇନଟା କରିଦେଇଛି। ତାକୁ ସେମିତି ସେମ୍ ୱେରେ ଅସ୍ତ୍ରଟାକୁ ଖୋଲିଦେଇ ସେପଟେ ଥାପିଦେବା, ସେପଟ ଡିଜାଇନଟା ବି ହେଇଯିବ। ଆଜ୍ଞା।
1 4।
1 4 14।
14। 1 5 15।
ଟୁଟୁଲ ତାର ଏଠି ବସି ପାଠ ଲେଖୁଛି, ଓଡ଼ିଆ ନମ୍ବର୍ସ। ମୁଁ ମୋ କାମ କରୁଛି, ସେ ତା କାମ କରୁଛି। ଏମିତି ହେଇ ଥାପିଦେଲି, ସେପଟେ ଚିପକି ଯାଇଥିବ। ଏଇଠି ଦେଖନ୍ତୁ, ହେଇଯାଇଛି। ଆମେ ତାକୁ ଆଉ ଟିକେ ଖାଲି ସେଡ଼୍ ଦେଇଦେବା।
1 5 15। 1 6 16।
ହେଇଗଲା ଆମର କଳସ ଡିଜାଇନ୍। ସେମିତି ଏପଟଟାକୁ, ଫ୍ରଣ୍ଟ ପାର୍ଟଟାକୁ ନେବା। ଏପଟଟା ହେଲା ପଛ ସାଇଡ଼୍ଟା। ସେ ଫ୍ରଣ୍ଟ ପାର୍ଟ ଉପରେ ଅସ୍ତ୍ରଟାକୁ ରଖିବା, ଆରି ଉପରେ ହିଁ ସିଲେଇ ହେବ, ଅସ୍ତ୍ରଟା ସେପଟକୁ ନଉଟିଯିବ। ସେମିତି ହେଲେ ବହୁତ ଫିନିସିଂ ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟାକୁ ଚାଲନ୍ତୁ ଆଗେ ପିନ୍ ଅପ୍ କରିଦେବା।
2 0 20।
2ରେ 0 20।
2 0 20।
ତାପରେ ଲାଗିଯା। 2ରେ 1 21।
2 1 21।
ଏଇଟା ମୁଁ ପିନ୍ ଅଫ୍ କରିଦେଲି। ବ୍ୟାକ୍ଟା ବି ଆମର ରେଡ଼ି ହେଇଗଲା। ତାପରେ ଷ୍ଟିଚ୍ କରିବା। ଏବେ ହାତଟାକୁ ବି ସେଇ ଅନୁସାରେ ପିନ୍ ଅଫ୍ କରିଦେବା।
2 2 2 2 22।
ହଁ, 2ରେ 2 22। ଏମିତି ହେଲା ଗୋଟେ ହାତ, ଏଇଟା ଆଉ ଗୋଟେ ହାତ।
22 23।
ସବୁ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଷ୍ଟିଚ୍ କରିବା।